ଡେଲ୍‌ଟା ପ୍ରଜାତି ବିଶ୍ୱ ପାଇଁ ଏକ ନୂଆ ବିପଦ। ଅନ୍ୟ ପ୍ରଜାତି ତୁଳନାରେ ଏହା ଅଧିକ ସଂକ୍ରାମକ। ତେଣୁ ଟିକା ନିର୍ମାତାମାନେ ସେମାନଙ୍କ ଟିକା ଏହି ପ୍ରଜାତି ବିରୋଧରେ କେତେଦୂର ଫଳପ୍ରଦ ସେ ନେଇ ତଥ୍ୟ ପ୍ରକାଶ କରିଛନ୍ତି। ସମସ୍ତ ପ୍ରଜାତି ତଥା ଆଲଫା, ବିଟା, ଗାମା ଏବଂ ଡେଲ୍‌ଟା ମଧ୍ୟରେ ଡେଲ୍‌ଟା ସବୁଠୁ ଅଧିକ ସଂକ୍ରାମକ। ଅକ୍ଟୋବର 2020ରେ ଭାରତରେ ଚିହ୍ନଟ ହୋଇଥିବା ଏହି ପ୍ରଜାତି ଏବେ 96ଟି ରାଷ୍ଟ୍ରରେ ପହଞ୍ଚିଛି। ତେବେ ଅଧ୍ୟୟନରୁ ଜଣାପଡ଼ିଛି ଯେ ଡେଲ୍‌ଟା ପ୍ରଜାତି ଭୂତାଣୁ ଟିକା ଦ୍ୱାରା ସୃଷ୍ଟ ଆଣ୍ଟିବଡି ସ୍ତରକୁ ହ୍ରାସ କରିବାରେ ସକ୍ଷମ ହେଉଛି। ତେବେ ଡେଲ୍‌ଟା ପ୍ରଜାତି କେଉଁ ଟିକାର ଆଣ୍ଟିବଡି ମାତ୍ରାକୁ କେତେ ନିଷ୍କ୍ରିୟ କରୁଛି, ଆସନ୍ତୁ ସେ ବିଷୟରେ ଜାଣିବା। ଫାଇଜର। ଡେଲ୍‌ଟା ପ୍ରଜାତି ଫାଇଜର ଟିକା ଦ୍ୱାରା ସୃଷ୍ଟ ଆଣ୍ଟିବଡି ନିଷ୍କ୍ରିୟ କରିବା ସ୍ତରକୁ 7ରୁ 10 ଗୁଣା ହ୍ରାସ କରୁଛି। ସେହିପରି ମଡର୍ଣ୍ଣା ଟିକା ଦ୍ୱାରା ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡିକୁ ନିଷ୍କ୍ରିୟ କରିବା ସ୍ତରକୁ ଡେଲ୍‌ଟା ପ୍ରଜାତି 7ରୁ 10 ଗୁଣା ହ୍ରାସ କରୁଛି। ସେହିପରି ଭାବରେ ଭାରତ ବାୟୋଟେକ୍‌ର କୋଭାକ୍ସିନ୍ ଟିକାର ଆଣ୍ଟିବଡି ସ୍ତରକୁ ଡେଲ୍‌ଟା ପ୍ରଜାତି 3 ଗୁଣ ହ୍ରାସ କରିବାରେ ସକ୍ଷମ। ତେବେ କୋଭିସିଲ୍ଡ କଥା ଯଦି କୁହାଯାଏ, ଡେଲ୍‌ଟା ପ୍ରଜାତି ସିରମ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ଆଣ୍ଟିବଡି ନିଷ୍କ୍ରିୟ କରିବା ସ୍ତରକୁ 3 ଗୁଣ ହ୍ରାସ କରୁଥିବା ରିପୋର୍ଟ ମିଳିଛି। ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ କୁହାଯାଇଛି ଯେ ଏହି ଟିକା ନେଇଥିବା 28 ଜଣଙ୍କୁ ନେଇ ଏକ ଅଧ୍ୟୟନ କରିଥିଲା ଏବଂ ଏହାର ଟିକା ଡେଲ୍‌ଟା ପ୍ରଜାତିକୁ ନିଷ୍କ୍ରିୟ କରିପାରିବାକୁ ସକ୍ଷମ। ତେବେ ଏ ବାବଦରେ ସବିଶେଷ ତଥ୍ୟ ମିଳିପାରି ନାହିଁ। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ଡେଲ୍‌ଟା ପ୍ରଜାତି ବିରୋଧରେ ଫଳପ୍ରଦ ବୋଲି କୁହାଯାଇଛି। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍‌ରେ ସେଟ୍ କରିଦିଅନ୍ତୁ।